ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ନୂଆ ଭତ୍ତା ଯେଉଁ 2025ରେ ଆସିବାର ଅଛି, 2025ରେ ଆସିବାର ଅଛି, ସେଇଟା ଆପଣ ଲିଷ୍ଟ କିପରି ଦେଖିପାରିବେ, ସେଇ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ବଢ଼ିବାର ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରିବେ। ସୁଭଦ୍ରା ଯୋଜନାଠୁ ନେଇକି ବୋରୱେଲ୍ ସ୍କିମ୍ ହଉ କି ଯେତେ ବି ସୂର୍ଯ୍ୟ ଘର ଆସିଥାଏ, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ଆଉ ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ହଉ କି ନୂଆ ଭତ୍ତା ଅପଡ଼େଟ୍ ହଉ କି ଆପଣଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସିଥାଏ, ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ମୁଁ ସମସ୍ତଙ୍କ କମେଣ୍ଟସରେ ରିପ୍ଲାଏ କରିଥାଏ ଆଉ ଆପଣଙ୍କ ଡାଉଟ୍ ବି ସଲ୍ଭ କରିବାକୁ ଚେଷ୍ଟା କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ନୂଆ ଭତ୍ତାର ରିପୋର୍ଟ ଜାଣିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ ଓପନ୍ କରିଛି, ଯେଉଁଠି ଆପଣ ନିଜେ ଆପଣଙ୍କ ନିଜ ଭତ୍ତା ପାଇଁ ଆପ୍ଲାଏ କରିପାରିବେ, ଘରେ ବସିକି ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ସେ ବିଷୟରେ ମୁଁ ଅଲରେଡ଼ି ବତେଇଛି। ଯଦି ଆପଣ ଦେଖିନାହାନ୍ତି ହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି କିପରି ଭାବରେ ନୂଆ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ତ ସେଥିରେ ମୁଁ ଆପଣଙ୍କୁ ସେ ଭତ୍ତା ବିଷୟରେ ଆପ୍ଲାଏ କରିବେ ବତେଇବିନି। ମୁଁ ଏଠି ଆପଣଙ୍କୁ ରିପୋର୍ଟ କିପରି ଦେଖିପାରିବେ, ଯେଉଁ ଭତ୍ତା ଆସିଲା ପରେ ଆପଣ ରିପୋର୍ଟ କେଉଁଠି ଦେଖିପାରିବେ, କେବେ ଭତ୍ତା ଆସିଛି, କେବେ ଆପଣଙ୍କ ଆକ୍ଟିଭ୍ ଅଛି, ଆକ୍ଟିଭ୍ ନାହିଁ, ସବୁକିଛି ଲିଷ୍ଟ ଏଠି ଆପଣଙ୍କ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ନୂଆ ଆପଣଙ୍କ ଭତ୍ତା ଦେଖିପାରିବେ। ଠିକ୍ ଅଛି, ଏଠି ମୁଁ ଦେଖିପାରୁଥିବେ, ଆଉ ଗୋଟେ ୱେବସାଇଟ୍ ଓପନ୍ କରିଛି, ଯେଉଁଟା ଆପଣ nsap.nic.in। ଏଇ ୱେବସାଇଟ୍ରେ ଆପଣ ନିଜ ଭତ୍ତା ଲିଷ୍ଟ ଦେଖିପାରିବେ, ନିଜ ଗାଇଡ଼ଲାଇନ୍ ବିଷୟରେ ଜାଣିପାରିବେ, ଯେଉଁଟା ଆପଣ ଏଠି ଆମେ ଆପ୍ଲାଏ କରୁଥିଲେ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପେନ୍ସନ୍ ସ୍କିମ୍ରେ ଗଲେ ଆପଣଙ୍କୁ ଏଠି ଆସିଯାଏ ମଧୁବାବୁ ପେନ୍ସନ୍ MBPY। ଠିକ୍ ଅଛି, ଏଇ ମଧୁବାବୁ ପେନ୍ସନ୍ ଯୋଜନା କହିକି ଆସିଥାଏ। ତ ଏଠି ଆମେ ଗାଇଡ଼ଲାଇନ୍ରେ ଆପଣ ପଢ଼ିପାରିବେ। ଏଠି ଆପଣ ଗାଇଡ଼ଲାଇନ୍ରେ କ୍ଲିକ୍ କଲେ ଆପଣ ଏଠି ପଢ଼ିପାରିବେ। ଯଦି ଆପଣ ଏଠି ଓଡ଼ିଆରେ କରିବେ, ଏଠି ଓଡ଼ିଆ ବି ଅଛି। ଆପଣ ଏଠି ଓଡ଼ିଆରେ ସିଲେକ୍ଟ କଲେ ଆପଣଙ୍କୁ ଏଠି ଓଡ଼ିଆରେ ଆସିଯିବ। ଠିକ୍ ଅଛି, ନ୍ୟାସନାଲ୍ ଇଏରେ ବି ଆସିବ। ତ ଆପଣଙ୍କ ଓଡ଼ିଆରେ ବି ପଢ଼ିବାକୁ ଚାହୁଁଛନ୍ତି ହେଲେ ଓଡ଼ିଆରେ ବି ପଢ଼ିପାରିବେ। ମଧୁବାବୁ ପେନ୍ସନ୍ ଯୋଜନା ଏଠି ବହୁତ କିଛି ଅଛି, ପୁରା ଅଲ୍ ଇଣ୍ଡିଆର ଅଛି। ତ ଏଠି ଆପଣ ପଢ଼ିବାକୁ ଚାହୁଁଛନ୍ତି ହେଲେ ପଢ଼ିପାରିବେ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ପୁରା ଦେଖୁନି, ଆପଣ ଏଇ ଗାଇଡ଼ଲାଇନ୍ ଦେଖୁନି। ଆପଣ ପଢ଼ିବାକୁ ଚାହୁଁଛନ୍ତି ହେଲେ ୱେବସାଇଟ୍କୁ ଆସିକି ପଢ଼ିପାରିବେ। ମୁଁ ଏଠି ଆପଣଙ୍କୁ ରିପୋର୍ଟ କିପରି ଜେନେରେଟ୍ କରିପାରିବେ ସେ ବିଷୟରେ ବତାଉଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଓଡ଼ିଆରେ ମୁଁ କନଭର୍ଟ କରିଦେଇଛି। ଏଠି ଓଡ଼ିଆରେ ଆସିଲେ ପୁରା ଏଠି କ'ଣ ଦେଖିପାରୁଥିବେ, ଏଠି ରିପୋର୍ଟ ଅଛି। ରିପୋର୍ଟରେ ସିଲେକ୍ଟ କଲେ ଆପଣ କ'ଣ ହେବେ ନା, ଏଠି ଆଉ ଗୋଟେ ଆସିଯିବ, ଯେଉଁଟା ଆପଣଙ୍କ ଡ୍ୟାସବୋର୍ଡ଼ ଅଛି, ଘର ଅଛି, ଆମ ବିଷୟରେ ଅଛି। ଏଠି ଆପଣଙ୍କ ରାଜ୍ୟ ଡ୍ୟାସବୋର୍ଡ଼ ଅଛି, ଆମ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ରାଜ୍ୟ ଦେଖିପାରିବେ ରିପୋର୍ଟଟି। ତ ଏଠି ରାଜ୍ୟ ଡ୍ୟାସବୋର୍ଡ଼ରେ ସିଲେକ୍ଟ କରିବେ। ରାଜ୍ୟ ଡ୍ୟାସବୋର୍ଡ଼ରେ ସିଲେକ୍ଟ କଲେ ଆପଣଙ୍କୁ ଏଠି ଚୟନ କରନ୍ତୁ କହିକି ଆସୁଛି ରାଜ୍ୟରେ। ଏଠି ଆପଣଙ୍କ ନିଜ ରାଜ୍ୟ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କ ଆମ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ସିଲେକ୍ଟ କରିବା ସମସ୍ତ ଦେଖିବାକୁ ଯେତେ ବି ଆପଣଙ୍କ ମଧୁବାବୁ ପେନ୍ସନ୍ ହଉ କି ଯେତେ ବି ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯେତେ ବି ଅଛି, ଆମେ ସବୁ ବିଷୟରେ ଜାଣିବାକୁ ଚାହୁଁଛେ। ତ ଆମେ ଏଠି ସିଲେକ୍ଟ କରିବା। ଏଠି ଆଉ ଗୋଟେ କହୁଛି ଅଞ୍ଚଳ। ଅଞ୍ଚଳ ଆପଣ ଗ୍ରାମାଞ୍ଚଳ ନା ସହରାଞ୍ଚଳ? ଆମେ ଗ୍ରାମାଞ୍ଚଳର ଖାଲି ଦେଖିବା। ଯଦି ଆପଣ ସହରାଞ୍ଚଳରେ ରହୁଥିବେ ହେଲେ ସହରାଞ୍ଚଳ କରିକି ଦେଖିପାରିବେ, ନହେଲେ ଉଭୟ କରିକି ବି ଦେଖିପାରିବେ। ସେମିତି କିଛି ନାହିଁ। ଆପଣଙ୍କ ନାଁ ସର୍ଚ୍ଚ କଲେ ଆପଣଙ୍କ ନାଁ ହିସାବରେ ଆସିଯିବ। ପର୍ଟିକୁଲାର ଆପଣଙ୍କ ନିଜ ଗାଁ ଦେଖିବାକୁ ଚାହୁଁଛନ୍ତି, ନାଁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ହେଲେ ଆପଣ ଗ୍ରାମାଞ୍ଚଳ କି ସହରାଞ୍ଚଳ ହଉ, ସେଇଟାକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି, ମୁଁ ମୋ କେସ୍ରେ ଏଠି ମୁଁ ଗ୍ରାମାଞ୍ଚଳ ଦେଖିବାକୁ ଚାହୁଁଛି। ତ ମୁଁ ଏଠି ଗ୍ରାମାଞ୍ଚଳ ସିଲେକ୍ଟ କରିଲି। ସିଲେକ୍ଟ କରିବା ପରେ ଦିଆଯାଇଥିବା କୋଡ଼୍ ପ୍ରବେଶ କରନ୍ତୁ କହୁଛି। ମାନେ ଏଇଟା ଆପଣଙ୍କ ଏ କୋଡ଼୍ଟି ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ, ଯେଉଁଟା ଆପଣ ଠିକ୍ସେ ଲେଖିବେ, ନହେଲେ ଆପଣ ଭୁଲ ହେଇଗଲେ ଆସିବନି। ଆଉ ତଳେ ଗୋଟେ ଆସୁଛି ଟିପ୍ପଣୀ ଦୃଷ୍ଟି, ସମସ୍ତ ରାଜ୍ୟ ରିପୋର୍ଟ କାର୍ଯ୍ୟସୂଚୀ ଉପରେ ଆଧାରିତ ପ୍ରତ୍ୟେକ ମଧ୍ୟରାତ୍ରିରେ ଚାଲିଥାଏ। ଯଦି ଆପଣ ନୂଆ ଆପ୍ଲାଏ କରିଥିବେ ହେଲେ ଆପଣଙ୍କ ମିଡ଼ ନାଇଟ୍ ପରେ ହିଁ ଆପଣଙ୍କୁ ଅପଡ଼େଟ୍ ହେଇଥାଏ। ତ ଆପଣ ଆଜି ଆପ୍ଲାଏ କଲେ ହେଲେ, ଆଜି ସକାଳେ ଯଦି ଆପ୍ଲାଏ କରିଥିବେ ହେଲେ ରାତିଟା ପରେ ଯାଇକି ଏଠି ଅପଡ଼େଟ୍ ହେଇଥାଏ। ତ ଆପଣ ଟେନସନ୍ ହେବାର ନାହିଁ, ଦିନେ 2 ଦିନ ପରେ ଆପଣ ଦେଖିକି ଏଠି ଜାଣିପାରିବେ। ଠିକ୍ ଅଛି, ତ ଏଠି ଆପଣ ଏଇ କୋଡ଼୍ଟି ମୁଁ ଏବେ ଦେଇଦେଉଛି। ଯେଉଁ କୋଡ଼୍ଟା ଅଛି ହେଉଛି 2 କ୍ୟାପିଟାଲରେ E, ତା ସହିତ 0, ତା ସହିତ କ୍ୟାପିଟାଲରେ G, ତା ସହିତ U, ତା ସହିତ T। ଠିକ୍ ଅଛି, ଏଠି ଦେଲା ପରେ ଆପଣ କ'ଣ କରିବେ ନା, ସବୁକିଛି ଠିକ୍ ହେଲା ପରେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ପେଜ୍ ଦେଖାଯିବ, ଯେଉଁଟା ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ହେଲେ ଏଠି ଆପଣଙ୍କୁ ସବୁକିଛି ଡିଷ୍ଟ୍ରିକ୍ଟ ଆସିଯିବ। ଯେତେ ବି ଜିଲ୍ଲା ଅଛି, ଯୋଜନା ଅଛି, ସମସ୍ତ ଯୋଜନା କ'ଣ କେଉଁ ଯୋଜନା ଅଛି, ମୋଟ ହିତାଧିକାରୀ କେତେ ଅଛନ୍ତି, ଆଉ ମୋଟ ବ୍ୟାଙ୍କ ଆକାଉଣ୍ଟ କେତେ ଅଛନ୍ତି, ମୋଟ PO account କେତେ ଅଛି, ମୋଟ EMO account କେତେ ଅଛି, ମୋଟ ନଗଦ ଆକାଉଣ୍ଟ କେତେ ଅଛି, ସବୁ ଏଠି ଆପଣଙ୍କ ଲିଷ୍ଟ ଆସିଯାଇଛି। ତ ଏଠି ଆପଣ କ'ଣ କରିବେ? ଆପଣ ଡିଷ୍ଟ୍ରିକ୍ଟ ହେଉଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଥିବେ, ସେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ମୁଁ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ନେଇଯାଉଛି ଏଠି, ଠିକ୍ ଅଛି। ଏଠି ମୁଁ ଏଠି ସୋନପୁର ଡିଷ୍ଟ୍ରିକ୍ଟ ନେଇଯାଇଛି। ସୋନପୁର ଡିଷ୍ଟ୍ରିକ୍ଟ ନେଲା ପରେ ମୁଁ ଏଠି କ'ଣ କରିବି ନା, ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଏଠି ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍କୁ ସିଲେକ୍ଟ କରିନେବି, ବ୍ଲକ୍ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତ ଅଛି, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ହେଲା, ଏଠି ଆପଣଙ୍କ ଯେଉଁ ଆସିଯିବ ଗ୍ରାମ ପଞ୍ଚାୟତ ଆସିଯିବ। ଏଠି ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ଥିବେ, ସେ ଗ୍ରାମ ପଞ୍ଚାୟତରେ ଏଠି ସିଲେକ୍ଟ କରିବେ, ଠିକ୍ ଅଛି। ମୁଁ ଏଠି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ନାଁ ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ, ବେନିଫିସିଆରୀ ନେମ୍, ଆପଣ ସେକ୍ସନ୍ ଅର୍ଡ଼ର କେତେ ଅଛି, ଆପଣଙ୍କ ଏଜ୍ କେତେ ଅଛି, ଏଟା ସବୁ କିଛି ଆସିଯିବ। ତ ଆପଣ କ'ଣ କରିବେ ନା, ଯେଉଁଠି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣ ସେକ୍ସନ୍ ଅର୍ଡ଼ରକୁ ଚେକ୍ କରିପାରିବେ, ନିଜ ନାଁ ସହିତ ଚେକ୍ କରିବେ, କାହିଁକିନା ନାଁ ମଝି ମଝିରେ ଡବଲ୍ ଡବଲ୍ ଥାଏ। ଦୁଇ ଜଣଙ୍କ ନାଁ ଯଦି ସମାନ ଥିବ ହେଲେ ଆପଣଙ୍କୁ କ'ଣ କରିବେ ନା, ଏଇ ନମ୍ବର ସେକ୍ସନ୍ ଅର୍ଡ଼ର ଯେଉଁ ଅଛି, ମଞ୍ଜୁରୀ ଆବେଦନ ନମ୍ବର ଅଛି, ଏଇ ନମ୍ବର ହିସାବରେ ଆପଣ ଭେରିଫାଏ କରିପାରିବେ, ଠିକ୍ ଅଛି। ଆପଣ ଏଇ ନମ୍ବର ଦେଇଥିଲେ ହିଁ ଆପଣ ଜାଣିପାରିବେ, କାହିଁକିନା ଥରେ ଥରେ ଆପଣଙ୍କ ଗାଁରେ ଦୁଇ ଜଣ ତିନି ଜଣ ଯଦି ସମାନ ନାଁର ଥିବେ ହେଲେ ତାଙ୍କୁ ଜାଣି ହେବନି। ତ ଏଠି ଆପଣ ଏଠି ଚେକ୍ କରିପାରିବେ, ନହେଲେ ଆପଣଙ୍କ ଦେଖନ୍ତୁ କହୁଛି, ଏଠି ଆପଣ ଡାଇରେକ୍ଟ ସେ ନମ୍ବରକୁ ଦେଇକି ଏଠି ସର୍ଚ୍ଚ କରିପାରିବେ, ଠିକ୍ ଅଛି। ତ ମୁଁ ଏଠି ଆପଣ ଏଠି ଆସୁଛି, ତ ମୁଁ ଗୋଟେ ଆପଣଙ୍କୁ ଦେଖାଇବା ପାଇଁ ଏଠି ମୁଁ ଗୋଟେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଏହି ପ୍ରକାର ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ, ମୌଳିକ ବିବରଣୀ ଅଛି, ହିତାଧିକାରୀଙ୍କ ନାମ ଆସିବ। ଏଠି ଆପଣଙ୍କ ପରିସ୍ଥିତି ଆକ୍ଟିଭ୍ ଅଛି। ଯଦି ଆପଣଙ୍କ କିଛି ମୃତ୍ୟୁ କରିଛନ୍ତି ଯେଉଁମାନେ ହେଲେ ତା କିଛି ଦିନ ପରେ ଏଠି ଡିଆକ୍ଟିଭ୍ ହେଇଯାଇଥାଏ। ଯଦି ଭେରିଫାଏ ହେଲା ପରେ ତାଙ୍କ ଯଦି ପେନସନ୍ ନ ନେବେ ହେଲେ ଆପଣଙ୍କ ଏଠି ଡିଆକ୍ଟିଭେଟ୍ ହେଇଯାଇଥାଏ, ଠିକ୍ ଅଛି। ତ ଏଠି ଆପଣ ଦେଖିନେବେ ଆପଣଙ୍କ କେସ୍ରେ ଆକ୍ଟିଭ୍ ଅଛି ନା କ'ଣ ଅଛି। ଆକ୍ଟିଭ୍ ଅଛି ହେଲେ ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କ ଆକ୍ଟିଭ୍ ରହିବା ନିହାତି ଦରକାର ଯଦି ଆପଣ ପାଉଛନ୍ତି ହେଲେ। ତ ମଞ୍ଜୁରୀ ଆବେଦନ ନମ୍ବର, ଏଠି ଆପଣଙ୍କୁ ଯେଉଁ ନମ୍ବର ଅଛି, ଏଠି ଆପଣଙ୍କୁ ଦେଖାଯିବ। ଯୋଜନା, କେଉଁ ଯୋଜନାରେ ଆପଣ ପାଉଛନ୍ତି, IGNDPS ଯେଉଁ ଅଛି ସେ ଯୋଜନା ମଧ୍ୟରେ ପାଉଛନ୍ତି। ଆଉ ଲାଷ୍ଟ ପେନସନ୍ କେବେ ପାଇଥିଲେ, ଏଇଟା ଗତ ପେନସନ୍ ମାସ କେବେ ପାଇଥିଲା, ଡିସେମ୍ବର 2024ରେ ଆପଣ ପାଇଥିଲେ, ଠିକ୍ ଅଛି। ଆଉ ଏଠି 2025ରେ ଯେଉଁ ଆସିବ, ଆପଣ ଏଠି ଦେଖିପାରିବେ, ଆପଣ ପାଇଥିବେ ହେଲେ ଏଠି ଆପଣଙ୍କୁ ଅପଡ଼େଟ୍ ହେଇଯିବ, ଠିକ୍ ଅଛି। ତ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଆପଣଙ୍କ ଏଜ୍ କେତେ ହେଇଛି, ଆପଣଙ୍କ ମଞ୍ଜୁରୀ ସବୁ ଡିଟେଲ୍ସ ଇନଫର୍ମେସନ୍ ଏଠି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଅପଡ଼େଟ୍ ହେଇଯିବେ। ମୁଁ ବହୁତ କିଛି ଅପଡ଼େଟ୍ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଥାଏ, ତ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଯୋଡ଼ି ହେଇଯିବେ। ଏଇ ଭିଡ଼ିଓ ଏତିକି। Thank you, thanks for watching.